ଅଦାନୀଙ୍କର ଯେଉଁ କଥା ଆମେ ଶୁଣିଲୁ, ସେବାର କଥା କହିଲେ ଅଦାନୀ, ସେବା ହିଁ ସାଧନା, ବହୁତ ଭଲ କଥା। ଭକ୍ତମାନଙ୍କୁ ପରିବା କାଟିକିରି ଦେଲେ ପ୍ରୀତି ଅଦାନୀ, ରୋଷେଇ ବେଳେ ପରିବା କାଟିଲେ, ଅଦାନୀ ରୋଷେଇରେ ସାହାଯ୍ୟ କରୁଥିଲେ। ଏ ଫଟୋ ସବୁ ଆସିଲା, ଭିଡ଼ିଓ ସବୁ ଆସିଲା। କିନ୍ତୁ ଏତେ ବଡ଼ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହେଉଛି, ଏତେ ବଡ଼ ମାଇନ୍ସ ଯାଉଛି, ଆଗକୁ ଅନେକ ମାଇନ୍ସ ତାଙ୍କ ପାଖକୁ ଯିବ। ଖଣି ପାଇଁ ଓଡ଼ିଶା ସାରା ପୃଥିବୀରେ ପ୍ରସିଦ୍ଧ, ଓଡ଼ିଶାର ମାଇନ୍ସ କଥା ଆମେ ଜାଣୁଛୁ। କର୍ପୋରେଟ୍ ମାନେ, କମ୍ପାନୀ ମାନେ ଓଡ଼ିଶାକୁ ଆସିଥାନ୍ତି ଏଇ ମାଇନ୍ସ ଆଶାରେ। ଅନେକଙ୍କ ଆଶା ପୂରଣ ହୁଏ, ଅନେକଙ୍କ ଆଶା ପୂରଣ ହୁଏ ନାହିଁ। ଏତିକି ବେଳେ ଅଦାନୀଙ୍କର ଭୂମିକା ପୁରୀରେ ପ୍ରସାଦ ବାଣ୍ଟିବା ଭିତରେ ସୀମିତ ରହିଯିବ କି? ଭଲ ବ୍ରାଣ୍ଡିଂ ହେଉଛି, ଠିକ୍ ଅଛି। ଓଡ଼ିଶାର ଭକ୍ତମାନଙ୍କୁ ଖାଇବାକୁ ଦିଆଯାଉଛି, ଠିକ୍ ଅଛି। 17 ଲକ୍ଷ କୋଟି ଟଙ୍କାର କମ୍ପାନୀର ମାଲିକ ଯେତେବେଳେ ଓଡ଼ିଶା ଭିତରକୁ ଆସୁଛନ୍ତି, ସେତିକି ବେଳେ ଓଡ଼ିଶା ତାଙ୍କଠାରୁ କ'ଣ ଆଶା କରୁଛି? ଓଡ଼ିଶା ସରକାର କ'ଣ କରିବା ଉଚିତ? ରଥଯାତ୍ରାରେ ପ୍ରସାଦ ବାଣ୍ଟିବା ବାହାରେ ଅଦାନୀ କ'ଣ କରିବା ଉଚିତ? ଏ ହେଉଛି ଆଜିର ସବୁଠାରୁ ବଡ଼ ପ୍ରଶ୍ନ। ଅଦାନୀଙ୍କ ଭଳି କର୍ପୋରେଟଙ୍କ ଠାରୁ ଆମେ ଅଧିକ କିଛି ଆଶା କରୁଛୁ। ଓଡ଼ିଶା ଶିକ୍ଷା କ୍ଷେତ୍ରରେ ପଛରେ ପଡ଼ିଛି। ଆପଣ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି କରୁଛନ୍ତି, ସବୁ କମ୍ପାନୀ କରୁଛନ୍ତି କିଛି କିଛି ପକେଟରେ। ବୃହତ ଆକାରରେ ଗୋଟିଏ ବଡ଼ ଧରଣର ଇଣ୍ଟରଭେନସନ୍ କୌଣସି କର୍ପୋରେଟ୍ ଓଡ଼ିଶାରେ ଏପର୍ଯ୍ୟନ୍ତ କରିନାହାନ୍ତି। ଆପଣ ଦାଦନ ହଟେଇବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅଦାନୀଙ୍କୁ ଟିକେ ସେଇ କାମରେ ଲଗେଇ ପାରିବେ କି? ଓଡ଼ିଶାର 30ଟି ଜିଲ୍ଲାରେ 30 ଲକ୍ଷ ପିଲାଙ୍କୁ ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ପାଠ ପଢ଼ା ହେବ। 30 ଲକ୍ଷ ପିଲାଙ୍କୁ ଏଜୁକେସନ୍ ଦେବା ପାଇଁ, ଶିକ୍ଷା ଦେବା ପାଇଁ, କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ଆପଣ ଅଦାନୀଙ୍କ ଉପରେ ଚାପ ପକାଇ ପାରିବେ କି? ପ୍ରତ୍ୟେକ ଜିଲ୍ଲାରୁ ପ୍ରତ୍ୟେକ ଗାଁର ପିଲାଟିଏ ଯାହା ମୁଣ୍ଡରେ ଟିକେ ବୁଦ୍ଧି ଅଛି, ସେ ଉପରକୁ ଯିବା ପାଇଁ ତାକୁ ଆମେ ସୁଯୋଗ ଦେବା ଉଚିତ। 30ଟି ବଡ଼ ଇଣ୍ଟରଭେନସନ୍ 30ଟି ଜିଲ୍ଲାରେ ହେଇପାରିବ କି? ଆପଣ ଯେତେବେଳେ ପୋର୍ଟ କରୁଛନ୍ତି, ରିନ୍ୟୁଏବଲ୍ ଏନର୍ଜି କଥା କହୁଛନ୍ତି, ଓଡ଼ିଶାର ପିଲାଙ୍କୁ ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ଆପଣ ଏକ ବଡ଼ ସହଯୋଗ କରିବାକୁ ଆଗେଇ ଆସିବେ କି? ଗୋପାଳପୁର ପୋର୍ଟରେ କିଏ ଚାକିରି କରିବ? ଗୋପାଳପୁର ବନ୍ଦରରେ, ଧାମରା ପୋର୍ଟରେ କିଏ ଚାକିରି କରିବ? ଗୋଟିଏ ଟ୍ରେଣ୍ଡ ଓଡ଼ିଆ ପିଲା ଚାକିରି କରିପାରିବ କି? ଓଡ଼ିଶାରେ ଏଜୁକେସନ୍ ନାହିଁ। ଓଡ଼ିଶାର ପିଲାଙ୍କ ପାଖରେ ସ୍କିଲ୍ କମ୍ ଅଛି। ଓଡ଼ିଶାର ପିଲା ବାହାର ଲୋକଙ୍କ ସହିତ କମ୍ୟୁନିକେଟ୍ କଲାବେଳେ, କଥା କହିଲା ବେଳେ ଥଙ୍ଗେଇ ହେଉଛନ୍ତି, କାରଣ ସେମାନେ ଇଂରାଜୀ କହିପାରୁନାହାନ୍ତି, ହିନ୍ଦୀ କହିପାରୁନାହାନ୍ତି। ଓଡ଼ିଶାର ଗାଁର ପିଲାଙ୍କର କାହାଣୀ ଅଦାନୀ ପର୍ଯ୍ୟନ୍ତ ପହଞ୍ଚେଇବାର ସମୟ ଆସିଛି। ଓଡ଼ିଶାରେ ସ୍କିଲ୍ ଡେଭଲପମେଣ୍ଟ କାମ ଚାଲିଛି, ୱାର୍ଲଡ ସ୍କିଲ୍ ସେଣ୍ଟର ଆମେ କରିଛୁ। ଏଥିରେ ଅଦାନୀଙ୍କର ଯୋଗଦାନ ରହିବା ଉଚିତ କି ନୁହେଁ? ଗୋପାଳପୁର ପୋର୍ଟରେ, ଧାମରା ପୋର୍ଟରେ ଓଡ଼ିଆ ପିଲା ଚାକିରି କରିବା ପାଇଁ ଗୋଟିଏ ବଡ଼ ଇଣ୍ଟରଭେନସନ୍ ଅଦାନୀ କରିପାରିବେ କି? ଏଥିପାଇଁ ଓଡ଼ିଶା ସରକାର ଚାପ ପକାଇବେ କି? ପ୍ରତ୍ୟେକ ଜିଲ୍ଲାରୁ 1 ଲକ୍ଷ ପିଲା, ପ୍ରତ୍ୟେକ ଜିଲ୍ଲାର 1 ଲକ୍ଷ ପିଲାଙ୍କୁ କ୍ୱାଲିଟି ଏଜୁକେସନ୍ ଦିଆଯିବ, ରେସିଡେନ୍ସିଆଲ ଏଜୁକେସନ୍ ଦିଆଯିବ। ପିଲା ସ୍କୁଲରେ ରହିବେ, ହଷ୍ଟେଲରେ ରହିବେ ଆଉ ପାଠ ପଢ଼ିବେ। ହଷ୍ଟେଲ କଥାକୁ କାହିଁକି ମୁଁ ଏତେ ଗୁରୁତ୍ୱ ଦେଉଛି? ତାର କାରଣ ହେଉଛି, ଅନେକ ଜାଗାରେ ବାପା ମା ହେଉଛନ୍ତି ଅଶିକ୍ଷିତ। ସେମାନେ ଜାଣିନାହାନ୍ତି ପିଲାକୁ କେମିତି ପାଠ ପଢ଼େଇବୁ, ସ୍କୁଲକୁ ସେ କେମିତି ଯିବ, ଘରେ କ'ଣ ପାଠ ପଢ଼ିବ। ଯେଉଁ ବାପା ମା ମାନେ ପିଲାଙ୍କୁ ବଢ଼େଇବା ପାଇଁ, ପାଠ ପଢ଼େଇବା ପାଇଁ ଅସମର୍ଥ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସେଇ ପିଲାଙ୍କୁ ହଷ୍ଟେଲରେ ରଖାଯିବ। ସେଇ ପିଲାଙ୍କ ପାଇଁ ଟ୍ରେଣ୍ଡ ଟିଚର ରହିବେ। ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଗୋଟିଏ ପିଲାକୁ ଟ୍ରେଣ୍ଡ କରିବେ। ଯଦି ଏଜୁକେସନରେ ସବୁଠାରୁ ବଡ଼ ଇନଭେଷ୍ଟମେଣ୍ଟ ଓଡ଼ିଶା ସରକାର କରନ୍ତି, 10 ବର୍ଷ ଭିତରେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେଇଯିବ। ଏଜୁକେସନ୍ ହେଉଛି ଶକ୍ତି, ଶିକ୍ଷା ହେଉଛି ଶକ୍ତି, ଶିକ୍ଷା ହେଉଛି ଏନର୍ଜି।
ଗୋଟିଏ ପିଲା ଶିକ୍ଷିତ ହେଲେ ଆପଣଙ୍କୁ ଆଉ ଟଙ୍କା ବାଣ୍ଟିବା ପାଇଁ ପଡ଼ିବ ନାହିଁ। ସେ ଆପେ ଆପେ ନିଜର ଭବିଷ୍ୟତକୁ ନିଜେ ତିଆରି କରିଦେବ। ସରକାରଙ୍କର ଚ୍ୟାଲେଞ୍ଜେସ୍ ଗୁଡ଼ିକ ଲୋକ ନିଜେ ନିଜେ ନେଇଯିବେ, ସରକାରଙ୍କୁ ଧନ୍ଦି ହେବା ପାଇଁ ପଡ଼ିବ ନାହିଁ, ଯେଉଁଦିନ ଆମ ପିଲା ଭଲ ଶିକ୍ଷା ପାଇବେ। 30 ଲକ୍ଷ ପିଲାଙ୍କ ପାଇଁ ଗୋଟିଏ ବ୍ୟାପକ ଏଜୁକେସନ୍ କାର୍ଯ୍ୟକ୍ରମ, ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ କି, ଯେଉଁଥିରେ କ୍ୱାଲିଟି ଥିବ, ଯେଉଁଥିରେ ଓଡ଼ିଆ ପିଲା ପାଠ ପଢ଼ିଲେ ସେ ଟ୍ରେଣ୍ଡ ହେଇ ବାହାରିବ, ତା ପାଖରେ ସ୍କିଲ୍ ଥିବ, ସେ ଜାଣିଥିବ କେଉଁ ଜାଗାରେ ମୁଁ କେମିତି କ୍ୟାରିୟର କରିବି। ଆମ ପିଲା ପାଠ ପଢ଼ିଲା ବେଳକୁ ଭବିଷ୍ୟତ କଥା ଭାବନ୍ତି ନାହିଁ, କୌଣସି ମତେ ପାଠ ପଢ଼ନ୍ତି, ଟ୍ରେଣ୍ଡ ଟିଚର ନଥାନ୍ତି, ସ୍କୁଲ ନଥାଏ, କଲେଜ ନଥାଏ, ଟିଚର ନଥାନ୍ତି। ଆଉ ୟାରି ଭିତରେ ଚାଲିଥିବା ପାଠ ପଢ଼ା ଭିତରେ ଅଧାରୁ ପାଠ ଛାଡ଼ି ପିଲା ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ପଳାନ୍ତି। କୌଣସି ମତେ ଗ୍ରାଜୁଏଟ୍ ବନିଗଲା ପରେ ବାଙ୍ଗାଲୋର ଯାଆନ୍ତି, ଦିଲ୍ଲୀ ଯାଆନ୍ତି, ହାଇଦ୍ରାବାଦ ଯାଆନ୍ତି, 15,000 10,000 ଟଙ୍କାରେ ଚାକିରି କରନ୍ତି, ଶୋଷିତ ହୁଅନ୍ତି, ନିଷ୍ପେଷିତ ହୁଅନ୍ତି। ମୋଟେ ପାଠ ନ ପଢ଼ିଲେ ଇଟା ଭାଟିରେ କାମ କରନ୍ତି ଆନ୍ଧ୍ରପ୍ରଦେଶରେ, ତାମିଲନାଡ଼ୁରେ। ମାଟ୍ରିକ ପାସ୍ କରିନଥିବା ଅନେକ ବ୍ୟକ୍ତି ସୁରଟ ଯାଆନ୍ତି ଲୁଗା କଳରେ କାମ କରିବା ପାଇଁ, ଲୁଗା ବୁଣିବା ପାଇଁ, ସୂତା କଳରେ କାମ କରିବା ପାଇଁ। ସୂତା କଳରେ କାମ କରୁଥିବା ସୁରଟର ଗୋଟିଏ ଶ୍ରମିକ ଏବଂ ବାଙ୍ଗାଲୋର, ଦିଲ୍ଲୀରେ ସଂଘର୍ଷ କରୁଥିବା ଓଡ଼ିଆ ଯୁବକ, ଏମାନଙ୍କୁ ଯଦି ପ୍ରକୃତ ଶିକ୍ଷା ଦିଆଯାଇଥାନ୍ତା, ଏମାନେ ଆଦାନୀଙ୍କର କମ୍ପାନୀରେ କାମ କରିପାରନ୍ତେ, ଓଡ଼ିଶାର ତଥା ଭାରତର ବଡ଼ ବଡ଼ କର୍ପୋରେଟରେ କାମ କରିପାରନ୍ତେ, କମ୍ପାନୀରେ ସ୍କିଲ୍ଡ ୱାର୍କର ଭାବରେ କାମ କରିପାରନ୍ତେ। ତାମିଲନାଡ଼ୁରୁ, ବିହାରରୁ, ଅନ୍ୟ ପ୍ରଦେଶରୁ ଟ୍ରେଣ୍ଡ ୱାର୍କର ମାନେ ଓଡ଼ିଶା ଆସୁଛନ୍ତି। ଓଡ଼ିଆ ପିଲାକୁ ଦାଦନ ଯିବା ପାଇଁ ପଡ଼ୁଛି, କାରଣ ତା ପାଖରେ ଏଜୁକେସନ୍ ନାହିଁ, ଶିକ୍ଷା ନାହିଁ, ଟ୍ରେନିଂ ନାହିଁ। କୌଣସି ମତେ ସ୍କୁଲର ଅନାକର୍ଷଣୀୟ ଯେଉଁ ପରିବେଶ, ତାରି ଭିତରୁ ବାହାରି ଆସୁଥିବା କିଛି ପିଲା ଯେଉଁମାନେ ନିଜ ଭାଗ୍ୟକୁ ଆଦରି ସଂଘର୍ଷ କରୁଛନ୍ତି, ଏଥିରେ ସରକାରଙ୍କର ସହଯୋଗ କିଛି ନାହିଁ।